ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ପ୍ରଣାମ କରୁଛି ଏ ଅକିଞ୍ଚନ। ଜୟ ଜଗନ୍ନାଥ। ଆଜି ପବିତ୍ର ମହାକାର୍ତ୍ତିକ ମାସର ସପ୍ତମ ଦିବସ। ଏ ସପ୍ତମ ଦିବସରେ ଯେଉଁ କଥା ସତ୍ୟଭାମାଙ୍କ ହୃଦୟ ଭିତରେ, ମନ ଭିତରେ ଯେଉଁ ଭାବନା ଆସିଥିଲା ଏବଂ ସେ ଭାବନାକୁ ପରିପ୍ରକାଶ କରିଥିଲେ ଭଗବାନ ସତ୍ୟଭାମା ପ୍ରଭୁ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ରଙ୍କ ଆଗରେ, ଏବଂ ଭଗବାନ କୃଷ୍ଣଚନ୍ଦ୍ର ସତ୍ୟଭାମାଙ୍କର ମନର ଭାବନାକୁ ପରିପୂର୍ଣ୍ଣ କରିବା ପାଇଁ, ତାଙ୍କର ମନରେ ଥିବା ସଂଶୟକୁ ଦୂରୀଭୂତ କରିବା ପାଇଁ ଦ୍ୱାରକାର ଉପବନରେ ବସି ଏ ସମସ୍ତ କଥା, କାର୍ତ୍ତିକ ମାହାତ୍ମ୍ୟର ପ୍ରସଙ୍ଗ, କାର୍ତ୍ତିକ ମାହାତ୍ମ୍ୟର ବିଚାରକୁ ସେ ନିଜେ ଭଗବାନ କୃଷ୍ଣ ସତ୍ୟଭାମାଙ୍କ ଆଗରେ ପରିପ୍ରକାଶ କରୁଛନ୍ତି ବୋଲି ନୈମିଷାରଣ୍ୟରେ ସୁତ ମୁନି ସମସ୍ତ ମୁନି ଋଷିଗଣମାନଙ୍କର ପ୍ରଶ୍ନର ଉତ୍ତର ଦେଇ ଏ କଥା କହୁଛନ୍ତି। ସୁତ କହୁଛନ୍ତି, ହେ ଋଷିପୁତ୍ରମାନେ, ପୃଥୁ ରାଜା ନାରଦଙ୍କ ସମୀପରେ ଯାଇ ଏହି ସମସ୍ତ ବିଷୟ ପଚାରୁଛନ୍ତି ଏବଂ ନାରଦ କହୁଛନ୍ତି ସପ୍ତମ ଅଧ୍ୟାୟରେ। ନାରଦ ଉବାଚ, କହନ୍ତି ପଦ୍ମଯୋନି ସୁତ, ପଦ୍ମ ପୁରାଣେ ଯେ ଭକତ, ତେବେ ଯେ ସ୍ୱର୍ଗ ଛାଡ଼ି ଗଲେ, ଅସୁର ସ୍ୱର୍ଗ ଭୋଗ କଲେ। କହିଲେ, ନାରଦ କହୁଛନ୍ତି, ହେ ରାଜନ ପୃଥୁ ରାଜା, ଯେତେବେଳେ ଏ ପ୍ରକାର ଦୈତ୍ୟ ଏବଂ ଅସୁରମାନଙ୍କ ଭିତରେ, ସୁର ଅସୁରମାନଙ୍କ, ଦେବଗଣମାନେ ଅସୁରଗଣମାନଙ୍କ ଭିତରେ ଯୁଦ୍ଧ ଚାଲିଲା, ଏ ପ୍ରକାର ଭାବରେ ବୃହସ୍ପତିଙ୍କର ନିର୍ଦ୍ଦେଶରେ ଦେବଗଣ ଗଣମାନେ କନକଗିରି କୋଟରେ ଯାଇ ସମସ୍ତେ ଲୁଚିଗଲେ ଏବଂ ଜଳନ୍ଧରର ସୈନ୍ୟଗଣମାନେ, ବନ୍ଧୁଗଣମାନେ, ଅସୁରଗଣମାନେ ଦୁନ୍ଦୁଭି ବଜାଇ ମହାଆନନ୍ଦରେ ତିନି ପୁରକୁ ସେ ଅକ୍ତିଆର କରିନେଲେ ଏବଂ ମହାଆନନ୍ଦରେ ସେ ତାଙ୍କର ଜୀବନଯାପନ କରୁଥିବା ସମୟରେ କହନ୍ତି ପଦ୍ମଯୋନି ସୁତ, ପଦ୍ମପୁରାଣେ ଯେଇ କତ, ଦେବେ ଯେ ସ୍ୱର୍ଗ ଛାଡ଼ି ଗଲେ, ଅସୁର ସ୍ୱର୍ଗ ଭୋଗ କଲେ। ଦେବତାମାନେ ପଳେଇଲେ, ଅସୁରମାନେ ଆସି ସ୍ୱର୍ଗପୁରରେ, ଅମରାବତୀପୁରରେ ସେମାନେ ବିରାଜମାନ କରି ସ୍ୱର୍ଗର ଆନନ୍ଦକୁ ଉପଭୋଗ କଲେ। ଦିନେ ନୃପତି ଜଳନ୍ଧର ହକାରୀ ଶୁକ୍ରମନ୍ତ୍ରୀବର ଆଇରି ଭାବ ମନେ ବହି ପଚାରେ ଦେବ ଗଲେ କାହିଁ? ଦେବେ ଯେ ଲୁଚିଥିଲେ ଯା ବ୍ୟାଧି ଆଦି ଆତ୍ମାକୁ ଶତ୍ରୁ ପଡ଼େ ସାଧି, ଏଥକୁ ବିଚାରଇ ମୁହିଁ ମୋର ବହିରି ସଚି ସାଇ। ସେ ଯେବେ ପ୍ରାଣ ଘେନି ଅଛି, ମୋର ମଙ୍ଗଳ ନାହିଁ କିଛି। ଏମନ୍ତେ ନୃପତି ବଚନେ କହନ୍ତି ଭୃଗୁଙ୍କ ନନ୍ଦନେ। ଦିନେ ମନ୍ତ୍ରୀଙ୍କୁ ଡକେଇଲେ ଜଳନ୍ଧର ରାଜା, କହିଲେ, କୁଆଡ଼େ ଗଲେ ଦେବତାଗଣମାନେ? କୋଉଠି ଅଛନ୍ତି ସେମାନେ? ସେମାନେ କୁଆଡ଼େ ପଳେଇଛନ୍ତି? ଜଡ଼େ ହେଲେ କେହି ଦେଖିବାକୁ ମାନୁନାହାନ୍ତି। ମୋର ପରମ ଶତ୍ରୁ ଇନ୍ଦ୍ର, ସିଏ କୁଆଡ଼େ ଗଲା? ସିଏ ବଞ୍ଚିଥିଲା ପର୍ଯ୍ୟନ୍ତର ମୋର ମନ ଅଶାନ୍ତ ରହିବ। ମୁଁ ତାକୁ ନ ମାରିଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବି ନାହିଁ। ହେ ମହାମନ୍ତ୍ରୀ ଶୁକ୍ରାଚାର୍ଯ୍ୟ, ତମେ ଦୟା ପରବଶ ହୋଇ ମୋତେ କୁହନ୍ତୁ, ସେ ସଚି ସାଇ, ସେ ଇନ୍ଦ୍ର ରାଜା କୁଆଡ଼େ ଗଲେ? ଦେବଗଣମାନେ କୁଆଡ଼େ ଗଲେ? ଏମ ଯେ ସେ ଯେବେ ପ୍ରାଣ ଘେନି ଅଛି, ମୋହର ମଙ୍ଗଳ ନାହିଁ କିଛି। ସିଏ ଯେବେଳେ ବଞ୍ଚିଛି, ମୋର ମଙ୍ଗଳ କେବେ କିଛି ହେବନି, ତେଣୁ ତାକୁ ମାରିବା ହିଁ ମୋର ପ୍ରଥମ କାମ। ଏମନ୍ତେ ନୃପତି ବଚନେ କହନ୍ତି ଭୃଗୁଙ୍କ ନନ୍ଦନେ, ଶୁଣ ରାଜନ ବିହିବଣେ ବସେ, ସଜନ ଦେବେ ତୋର କ୍ରାସେ। କନକଗିରି ଗୁହାଧିରେ ଲୁଚି ପାଷାଣ ଢାଙ୍କି ଦ୍ୱାରେ। ଏମନ୍ତ ମନ୍ତ୍ରୀ ମୁଖ ଶୁଣି ସେ ଜଳନ୍ଧର ନୃପମଣି କହିଲେ, ହେ ରାଜନ, ଶୁକ୍ରାଚାର୍ଯ୍ୟ କହୁଛନ୍ତି, ହେ ରାଜନ ଜଳନ୍ଧର, ଦେବତାମାନେ କନକଗିରି ଗୁମ୍ଫାରେ ପଥର ଢାଙ୍କୁ ଦେଇ ସେ ଯାଇ ଲୁଚି ଲାଚିକିରି କିଏ କେଉଁ ବୃକ୍ଷ ମୂଳରେ, କିଏ କୋଟର ଭିତରେ, କିଏ ଗୁମ୍ଫା ଭିତରେ ଲୁଚିକିରି ସବୁ ଅଛନ୍ତି। ଏମନ୍ତ କଥା ଶ୍ରବଣ କରି ଜଳନ୍ଧର ରାଜା ଜଳନ୍ଧର ଏମନ୍ତ ମନ୍ତ୍ରୀ ମୁଖ ଶୁଣି ସେ ଜଳନ୍ଧର ନୃପମଣି ଅସୁର ବଳକୁ ଅନାଇ ବୋଲାଇ ଯାଅ ବେଗ ହୋଇ କନକଗିରି କୋଟରାଜ ନିରୋଧି କରି ଯାଅ ତାଜ ମତେ ଆବଳେ ଆଜ ଦିନ ପ୍ରଭାତୁ କରିବି ଗମନ। କହିଲେ ତାର ଶତ୍ରୁମାନଙ୍କୁ ସୈନ୍ୟମାନଙ୍କୁ ଡକେଇ କହିଲେ ଯାଅ କନକଗିରି ଗୁମ୍ଫାର ଚତୁର୍ପାର୍ଶ୍ୱରେ ଯାଇ ଘେରି ଯାଅ ସେ କନକଗିରି ଗୁମ୍ଫାକୁ, ଏବଂ ମୁଁ କାଲି ପ୍ରାତ ସମୟରେ ଯାଇ ପହଞ୍ଚିବି ତମ ନିକଟରେ, ସେ ନିକଟରେ କନକଗିରି ନିକଟରେ। ଏମନ୍ତ ବୋଲି ସୈନ୍ୟ ଚଳି ନୃପତି ଅନ୍ତପୁରେ ମିଳି ଆଥାଟ ଯେ ଗଲେ ତାର ତାଳି ଯେସନେ ସମୁଦ୍ର ଉଚ୍ଛଳି କୂଳ ଲଙ୍ଘଇ କାଳ ବଡ଼େ ଏମନ୍ତେ ଦୁର୍ବୁଦ୍ଧି ରକ୍ଷସେ କନକଗିରି ତଳେ ମିଳି ବେଡ଼ିଲେ ସତେ ପୁରେ ବାରି। ଦୈତ୍ୟ ଗର୍ଜନ ବାଦ୍ୟ ଧ୍ୱନି ଶବଦେ କମ୍ପେ ପୁର ତିନି। ପର୍ବତ ଗର୍ଭେ ଦେବେ ଶୁଣି ଅସୁର ଧାଡ଼ି ବୋଲି ଜାଣି ବିବାଦେ ଭରସା ନ କରି ଆତଙ୍କେ ଗୋବିନ୍ଦ ସୁମାରି। ଦେବତାମାନେ ପ୍ରାଣ ଭୟରେ ଯାଇକରି ଯିଏ ଯେଉଁଠି କନକଗିରି ଗୁମ୍ଫା ଭିତରେ ଅଛନ୍ତି, ଯେତେବେଳେ ଦୈତ୍ୟରାଜ ଜଳନ୍ଧର ସୈନ୍ୟମାନେ ଯାଇ ଚତୁର୍ପାର୍ଶ୍ୱରେ ଘେରି ଯାଇ ନାନାଦି ପ୍ରକାର ଦୁନ୍ଦୁଭି ବାଦ୍ୟମାନ ବଜାଇ ହାହାକାର ଶବ୍ଦ କରି ଶବ୍ଦ କଲେ, ଦେବତାମାନେ ଥରବର ହେଲେ। କହିଲେ ବାପା କୁଆଡ଼େ ଯିବୁ, କ'ଣ କରିବୁ, ଆରେ ଆମେ କୁଆଡ଼େ ଯିବୁ, ଆମର କୁଆଡ଼େ, ଆମର ରାସ୍ତା କୁଆଡ଼େ? ଏକଥା ଚିନ୍ତା କରି ଆଉ କୁଆଡ଼େ ଯିବେ? ଦେବତାମାନଙ୍କର ଆଉ ଉପାୟ ମଧ୍ୟ କିଏ ଅଛନ୍ତି? ଏକାସୀନ ସ୍ଥିତୋ ଜଗତ, ଏ ସଂସାର ଯେ ଏକମାତ୍ର ପରମ ପୁରୁଷ ପରମ ବ୍ରହ୍ମ ବିଷ୍ଣୁ, ସେ ହିଁ ଏକମାତ୍ର ଦେବତାମାନଙ୍କର ସେ ହେଉଛନ୍ତି ସହାୟକ ଅଟନ୍ତି। ତାଙ୍କୁ ହିଁ ସ୍ମରଣ କଲେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଯାହାଙ୍କୁ ସ୍ମରଣ କଲେ ଜନ୍ମ ସଂସାର ବନ୍ଧନରୁ ମନୁଷ୍ୟ ମୁକ୍ତି ଲାଭ ପାଇଥାଏ। ଆମେମାନେ ତେଲ ଲୁଣ ସଂସାର କରୁଛେ, ତାଙ୍କୁ ହିଁ ସ୍ମରଣ କରିଲେ ହିଁ ଆମେ ଜନ୍ମ ସଂସାର ବନ୍ଧନରୁ ମୁକ୍ତି ଲାଭ କରିବା। ଦେବତାମାନେ ତାହାକୁ ଚିନ୍ତା କରି କେବଳ ବିଷ୍ଣୁଙ୍କୁ ସ୍ମରଣ କରିବାକୁ ଲାଗିଲେ। ବିବାଦେ ଭରସା ନ କରି ଆତଙ୍କେ ଗୋବିନ୍ଦ ସୁମରି, ହେ ଦେବ ଦେବ ଚକ୍ରଧର କୁଆଡ଼େ ଗଲ, ଆମକୁ ରକ୍ଷା କର, ହେ ଚକ୍ରଧର, ଚକ୍ରଧର ଆମକୁ ରକ୍ଷା କର। ଦେବଦେବ ଚକ୍ରଧର ଖଳନାଶନ ନା ବାନା ତୋର, ଭକ୍ତ ବତ୍ସଳ ବାନା ବହୁ, ସୁଜନ ସନ୍ତାପ ନସହୁ, ଏଣୁ ତ ନାମ ଅନ୍ତର୍ଯାମୀ ଆମ୍ଭ ଆତଙ୍କ ଫେଡ଼ିସ୍ୟାମି। ତୋରେ ଶରଣ ପଦ୍ମମୁଖ ଘୋର ଦାନବ ଦଣ୍ଡୁ ରଖ। ପତିତ ପାବନ ବାନା ଉଡ଼ଉଛନ୍ତି କଳି କାଳରେ ବସି କାଳିଆ ସାଆନ୍ତ, ଆମକୁ ରକ୍ଷା କର ପ୍ରଭୁ, ତୁମେ ରକ୍ଷା ନ କଲେ ଆମକୁ କିଏ ରକ୍ଷା କରିବ? ଆମେ ଭାସିଗଲୁ, ଭାସିଗଲୁ ଭବ ଜଳେ, ନାବ ଦିଅ କୂଳକୁ, ହେ ମଣିମା ନାବ ଦିଅ କୂଳକୁ। ଦେବତା ମାନେ କରପତ୍ର ଯୋଡ଼ିଣ ନତମସ୍ତକ ହୋଇଣ ଡାକ ପକଉଛନ୍ତି। ଏମନ୍ତ ବୋଲି ଦେବଲୋକେ ସ୍ତୁତି କରନ୍ତି ଗୁରୁ ଶୋକେ, ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା, ଉପେକ୍ଷୀ ଅନନ୍ତ ଶୟନ ପାରୁସେ ରାହିଲେ ସୁପର୍ଣ୍ଣ। ଭଗବାନ ଶୋଇଥିଲେ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ, ମହାପ୍ରଭୁ ଶୟନ କରିଥିଲେ। ତ ଯେତେବେଳେ ତାଙ୍କର ନିଜର ଲୋକ, ହଁ ତାଙ୍କର ତ ଫେରେ କିଛି ନିଜ ଲୋକ ଅଛନ୍ତି ନା ନାହିଁ, ତାଙ୍କର ନିଜର ଲୋକ ଯେତେବେଳେ ଡାକ ପକେଇଲେ ତ୍ରାଣ ତ୍ରାଣ ରକ୍ଷା କର ପ୍ରଭୁ ରକ୍ଷା କର, ମହାପ୍ରଭୁ ଉଠିଲେ, କହିଲେ ଆରେ ମୋ ପିଲା ଗୁଡ଼ା ମୋତେ କ'ଣ ଏତେ ବିକଳ ହେଇ ଡାକୁଛନ୍ତି, ସେ ପରା ଜଗତ ପିତା, ଆମେ ତାଙ୍କୁ ଡାକିବା ସେ ଶୁଣିବେନି? कौन कहते हैं भगवान सुनते नहीं, कौन कहते हैं भगवान देते नहीं। କିଏ କହେ ଭଗବାନ ଶୁଣନ୍ତି, ଆମେ ଡାକିଲା ପରେ ଡାକିଲେ କାଳିଆ ସାଆନ୍ତ ଶୁଣିବେନି, ଇଏ ଗୋଟେ କଥା? ନିଶ୍ଚିତ ଶୁଣିବେ, ନିଶ୍ଚିତ ଶୁଣିବେ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଟିକେ ଡାକ ପକାଅ ଅନ୍ତର ସହିତ, ଶୁଣୁଛନ୍ତି କି ନାହିଁ ଟିକେ ପରୀକ୍ଷା କଲେ ହବ ନା, ଖାଲି କଥା କହିଲେ ହବ କି ଆଜ୍ଞା? ନା। ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା, ଉପେକ୍ଷୀ ଅନନ୍ତ ଶୟନ ପାରୁସେ ରାଇଲେ ସୁବର୍ଣ୍ଣ। ଅପୂର୍ବ ବେଶ ହୋଇ ହରି ଗରୁଡ଼ ସ୍କନ୍ଦେ ନିଜେ ବିଜୟ କରି ଲକ୍ଷ୍ମୀଙ୍କୁ ଚାହିଁ ଚକ୍ରଧର ବୋଲନ୍ତି ଶୁଣ ମୋ ଉତ୍ତର। କହିଲେ କୁଆଡ଼େ ଗଲେ ଗରୁଡ଼ ମହାରାଜ, କୁଆଡ଼େ ଗଲେ ଗରୁଡ଼ ମହାରାଜ? ଏବେ ଯେମିତି ସ୍ମରଣ କରିଛନ୍ତି ବିନୀତାନନ୍ଦନ ଗରୁଡ଼ ଆସି ପହଞ୍ଚିଗଲେ, ପ୍ରଭୁ ହାଜର ହେଲି ମୁଁ। ଲକ୍ଷ୍ମୀଙ୍କି ଚାହିଁ ଚକ୍ରଧର ବୋଲନ୍ତି ଶୁଣ ମୋ ଉତ୍ତର, ସିନ୍ଧୁନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁଜ ତୁମ୍ବର ସଙ୍ଗତେ ଘେନି ଦୈତ୍ୟବଳ ଜିଣିଲା ଦଶ ଦିଗପାଳ।
କନକଗିରି ଦେଢ଼ିଛନ୍ତି ଆତଙ୍କ ଦେବେ ମତେ ଚିନ୍ତି। ନିଜ ସ୍ତ୍ରୀଙ୍କୁ ଡାକିଲେ। କିଏ ସେ? ଭଗବତୀ ମା କଲ୍ୟାଣମୟୀ ଜଗଜ୍ଜନୀ ନାଟରାଜ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ ଭଗବତୀ ମହାଲକ୍ଷ୍ମୀ ଡାକିଲେ। କହିଲେ, ହୟ, ତୁମର ଭାଇ ଜଳନ୍ଧର, ସେ ଏପରି ଆତଙ୍କ ସୃଷ୍ଟି କରି ମୋର ଦେବତାମାନଙ୍କୁ ସବୁ ନେଇ କନକଗିରି କୁଟାରେ ସେମାନେ ଲୁଚିକିରି ଅଛନ୍ତି। ସେମାନଙ୍କୁ ଘେରି ଯାଇ ଚାରିପଟେ ଘେରି ତାଙ୍କୁ ମାରିବା ବୋଲି ବସିଲେଣି। କ'ଣ ମୁଁ ସେଇଥିପାଇଁ ଯାଉଛି ତାଙ୍କ ପାଖକୁ। ସେ ମୋର ଅଧୀନ ଦେବତା, ତାଙ୍କ ବିପତ୍ତି ମୋତେ ଚିନ୍ତା। ଏଣୁ ମୁଁ ଦେବତାଙ୍କର ଛଳେ ମାରିବି ଜଳନ୍ଧର ବଳେ। କହିଲେ, ତୁମେ ତମର ଭାଇ ଯେହେତୁ ମୁଁ ତୁମକୁ ଜଣେଇ ଦେଇ ଯାଉଛି, ନହେଲେ ପଛରେ ମୋତେ କହିବ, ହୟ, ମୋ ଭାଇଟାକୁ ତୁମେ ମାରିଦେଲ। ତମର ମହାପ୍ରଭୁଙ୍କର ଶଳା ହେଉଛି ଜଳନ୍ଧର, ଲକ୍ଷ୍ମୀଙ୍କର ଭାଇ। କହିଲେ, ତାକୁ ମାରିଦେଲ। ତେଣୁ ତମେ ଯେତିକି ଆରେ ମୋର ଲୋକ ଗୁଡ଼ାକୁ ଯେତେବେଳେ ସେ ହଇରାଣ କରୁଛି, ମୋ ଲୋକଙ୍କର ତ ଆଉ କେହି ନାହାନ୍ତି ନା। ଭଗବାନଙ୍କ ଲୋକଙ୍କର ଆମର କିଏ ଅଛି? ଗତିରି ଭର୍ତ୍ତାମ ପ୍ରଭୁର ସାକ୍ଷୀ, ସେ ହେଉଛନ୍ତି ଆମର ସବୁକିଛି। ସେ ଆମର ଦିନ, ସେ ଆମର ରାତି, ସେ ଆମର ଭଲ, ସେ ଆମର ମନ୍ଦ, ସେ ଆମର ଦୁଃଖ, ସେ ଆମର ସୁଖ। ତେଣୁ ସେ ଯେତେବେଳେ ଡାକିଛନ୍ତି, ମୁଁ ଯଦି ତାଙ୍କୁ ରକ୍ଷା ନ କରିବି, ମୁଁ ଆଉ ପତିତ ପାବନ ବନା କାହିଁ ଉଡ଼ଉଛି? ତେଣୁ ମୁଁ ତା ରକ୍ଷା କରିବାକୁ ପଡ଼ିବ। ମୁଁ ତେଣୁ ସେଥିପାଇଁ ଯାଉଛି। ଏଣୁ ମୁଁ ଦେବତାଙ୍କର ଛଳେ ମାରିବି ଜଳନ୍ଧର ବଳେ। ଏମନ୍ତ ପ୍ରଭୁ ମୁଖ ଶୁଣି କହନ୍ତି ସାଗର ଦୁଲ୍ଲଣି, ହେ ପ୍ରଭୁ, ଦୈତ୍ୟ ତ୍ରୈଲୋକ୍ୟର ନାହା ଶ୍ରୀମୁଖେ ଆଜ୍ଞା ହେଲା ଯାହା। ସେ ବାକ୍ୟ ଶୁଣି ମୋର କର୍ଣ୍ଣେ ସଂଶୟ ଘେନୁ ଅଛି ମନେ ମନେ। ସାଗର ସୁତ ଜଳନ୍ଧର ଈଶ୍ୱର ଅଂଶେ ଅବତାର। ଧାତା ଅଭୟ ବର ଦେଲା, ତେଣୁ ସେ ଜଗତ ଜିଣିଲା। ଏକଥା ଜାଣଇ ମୁଁ ଭଲେ, ତୁମ୍ଭେ ନ ଯୁଝ ତାର ତୁଲେ। ଯେତେବେଳେ ମହାପ୍ରଭୁ ଯାଉଛନ୍ତି, କହିଲେ, ହୟ, କୁଆଡ଼େ ତମେ ଏମିତି ଗୋଟେ ରାଗରେ କ୍ରୋଧରେ ଏମିତି ପଳଉଛ ଭାବ ବିହଳ ହେଇକିରି ମ? ତମେ ତାକୁ ସିଏ ସେ ସାଗର ସୁତା ସିଏ ଏବଂ ଜଳନ୍ଧର ସିଏ, ସେ ଈଶ୍ୱରଙ୍କର ଶିବଙ୍କର ଅଂଶରେ ଜନ୍ମ ହେଇଛି ଏବଂ ଭଗବାନ ବ୍ରହ୍ମାଙ୍କ ଠାରୁ ବରଦାନ ପାଇଛି। ତାକୁ ତମେ ଜିତି ପାରିବନି ଯୁଦ୍ଧରେ, ତାକୁ ତମେ ହରେଇ ପାରିବନି। ତମେ ଅଯଥା ଗୋଟେ କ୍ରୋଧରେ ଜର୍ଜରିତ ହେଇ ଆଗ ପଛ ନ ବିଚାରି କରି ତମେ ଯାଉଛ ତା ସହିତ ଯୁଦ୍ଧ କରିବାକୁ। ତମେ ଗଲେ ତମେ ନାକ କଟା ହେଇଯିବ, ତମର ମାନ ରହିବ ନାହିଁ। ତେଣୁ ତମେ ତାଙ୍କ ସହିତ ଯୁଦ୍ଧ କରିବାକୁ ଯାଅନି। ଦାତା ଅଭୟ ବର ଦେଲା, ତେଣୁ ସେ ଜଗତ ଜିଣିଲା। ଏକଥା ଜାଣଇ ମୁଁ ଭଲେ, ତୁମ୍ଭେ ନ ଯୁଝ ତାର ତୁଲେ। ମୁଁ ଏକଥା ଭଲ ଭାବରେ ଜାଣିଛି, ହେ ସ୍ୱାମୀ ନାରାୟଣ, ତୁମେ ତା ସହିତ ଯୁଦ୍ଧ କରିବାକୁ ଯାଅନି। ମୋର ଏତିକି ଅନୁରୋଧ ମୋର ତମକୁ ବୋଲି ଲକ୍ଷ୍ମୀ ନିବେଦନ କରୁଛନ୍ତି ମହାପ୍ରଭୁଙ୍କୁ। ଲଘୁତ୍ୱ ଜନେ ଅମର ରସ, ଉଭୟ କୂଳେ ନାହିଁ ଯଶ। ଏମଂ ଏସବୁ ବୁଝି କାର୍ଯ୍ୟ କର, ତୁମ୍ଭେ ଯେ ଜଗତ ଠାକୁର, ଭକ୍ତ ବତ୍ସଳ ଭଗବାନ। ଲକ୍ଷ୍ମୀଙ୍କୁ କହନ୍ତି ବଚନ, ଖଳନାଶନ ବାନା ମୋର, ତୁ ମତେ ନିରୋଧ ନ କର। କହିଲେ, ଆରେ ତୁ ମୋତେ କ'ଣ ରଖୁଛୁ? ମୁଁ ତ ଖଳମାନଙ୍କୁ ନାଶ କରିବା ପାଇଁ ମୁଁ ବାନା ଉଡ଼ଉଛି, ପତିତ ପାବନ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ବାନା ଉଡ଼ଉଛି। ଆଉ ତୁ ମୋତେ ଏ କାମରେ ମୋତେ ତୁ ବାଟରେ ରୋକନା। ତେଣୁ ମୋତେ ଛାଡ଼, ମୁଁ ତା ସହିତ ଯୁଦ୍ଧ କରିବାକୁ ଯିବି। ଏମନ୍ତ ବୋଲି ଦୈତାରି ଖଗ ଆସନେ ବିଜେ କରି ଯୁଦ୍ଧଙ୍କୁ କରନ୍ତି ଗମନ। ଅଶେଷ ଜଗତ ଜୀବନ ଯେସନେ ହେମଗିରି ପୁର ଉଦୟ ନବ ଜଳଧର। ଗମନ ଗମନ ପବନର ଗତି ଦିଗ ବିରାଜେ ବିଷ୍ଣୁ ଜ୍ୟୋତି। ବେଦ ଶବଦ ଦଶ ଦିଗ ପୁରୀ ଦନୁଜ ପୁରେ ପୁଡ଼େ ହୁରି। ସିନ୍ଧୁକ ଦେଶେ ଭୂତପାତ ଗଗନୁ ପଡ଼େ ତିନି ଘାତ। ଚର୍ମ ରୁଧିର ମିଶି ନିର୍ମଘେ ଗଗନୁ ବରସି ଭୂମି କମ୍ପଇ ଥର ହର। ତା ଦେଖି ବୀର ଜଳନ୍ଧର ପୁଛଇ ଶୁକ୍ରଙ୍କୁ ଅନାଇ ଅଗ୍ରତେ କାହିଁକି ହୁଏ ଉତପାତ। ଯେତେବେଳେ ମହାପ୍ରଭୁ ଗରୁଡ଼ ପୃଷ୍ଠରେ ବିରାଜମାନ କରି ଯାତ୍ରା କରୁଛନ୍ତି କନକଗିରି ଗ୍ରାମ ପଟେ, ସପ୍ତ ସମୁଦ୍ର ଚାରିଆଡ଼େ 49 ପବନ ବୋହିବାକୁ ଲାଗିଲା। ବୃକ୍ଷ ଲତା ପାହାଡ଼ ପର୍ବତ ସମସ୍ତେ କମ୍ପମାନ ହେବାକୁ ଲାଗିଲେ। ଏ ପ୍ରକାର ଅସ୍ଥିରତା ଦେଖି ଜଳନ୍ଧର ମହାମନ୍ତ୍ରୀ ଶୁକ୍ରାଚାର୍ଯ୍ୟଙ୍କୁ ପଚାରୁଛନ୍ତି, ଇଏ କ'ଣ ହେଉଛି? ଇଏ ଏପରି ଅସ୍ଥିରତା କାହିଁ ସୃଷ୍ଟି ହେଉଛି? ଏପରି ତରଙ୍ଗ କାହିଁ, ଘଡ଼ଘଡ଼ ଶବ୍ଦ କାହିଁ ସୃଷ୍ଟି ହେଉଛି? ଇଏ କ'ଣ? ଶୁକ୍ର ବୋଲନ୍ତି, ବୀର ଶୁଣ, ଦେବଙ୍କ ଛଳେ ନାରାୟଣ ଗରୁଡ଼ ଆରୋହୀ ଆକାଶେ ଆସନ୍ତି ତୋର ମୋର ସେ। ତାହାଙ୍କ ଦଇତାରି ବାନା, ତେଣୁ ଏ ଉପପାତ ସିନା। ମନ୍ତ୍ରୀର ଏ ବଚନ ଶୁଣି ସକ୍ରୋଧେ ବିଜେ ନୃପ ମୁଣି। ଯୁଦ୍ଧ ଆରମ୍ଭେ ସଜ ହୋଇ ତ୍ୱରିତେ ସୈନ୍ୟ ବଳ ଭାଇ।
ଆରୋହି ହେମମୟ ରଥେ ଗମେ ଉତ୍ତର ଦିଗ ପଥେ, ଆକାଶେ କରହି ଗମନ ଏଥୁ ଅନ୍ତରେ କଥା ଶୁଣ। ଗରୁଡ଼ ପୃଷ୍ଠେ ବିଜେ କରି ମିଳିଲେ ହେମକୂଟେ ଗିରି। ଦୈତ୍ୟ ଯେ ଜଳନ୍ଧର ବୋଲେ ଦେବକୁ ବନ୍ଦୀ କରିଥିଲେ। ଗୋବିନ୍ଦ ଆଗମନ କାଳେ ଭୟେ ଭଜିଲେ ଦୈତ୍ୟ ବଳେ। ପଳାନ୍ତି ଛିନ୍ନ ଛତ୍ର ହୋଇ ପବନେ ତୃଣ ପ୍ରାୟ ହୋଇ। ଯେତେବେଳେ ମହାପ୍ରଭୁ ନିଜେ ଆସିଛନ୍ତି ସଂଗ୍ରାମ କରିବା ପାଇଁ, କନକଗିରି କୁଟା ଗୃହ ପାଖରେ ପହଞ୍ଚିଗଲେ। ଆଙ୍କର ଶବ୍ଦରେ ଏବଂ ଗରୁଡ଼ ପକ୍ଷୀର ଯେଉଁ ଚଳନରେ ଯେଉଁ ପବନ ସୃଷ୍ଟି ହେଉଛି, ଏସବୁ କମ୍ପିବାକୁ ଲାଗିଲେ। ଦୈତ୍ୟଗଣମାନେ ଯିଏ ଯୁଆଡ଼େ ସବୁ ଜଗିଥିଲେ, ମାନେ ଛତ୍ରଭଙ୍ଗ କରି ଯିଏ ଯୁଆଡ଼େ ସବୁ ଲୁଚିକିରି ପଳେଇବାକୁ ଲାଗିଲେ। ଏମନ୍ତ ଜଳନ୍ଧର ଗଲା ସୈନ୍ୟଙ୍କୁ ଆବରି ରହିଲା, ଦୈତ୍ୟଙ୍କୁ ଦେଖି ଦୈତାରି ଦେବଙ୍କ ସ୍ଥଳେ ଯୁଦ୍ଧ କରି। ଯେତେବେଳେ ଏହି ସମୟରେ ଜଳନ୍ଧର ଯାଇକିରି ପହଞ୍ଚିଗଲେ, ସୈନ୍ୟମାନଙ୍କୁ ସବୁ କହିଲେ, ହଁ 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 ହଁ, ମୁଁ ଅଛି, ଭୟ କର ନା। ତେଣୁ ତମେ ଦୈତ୍ୟମାନଙ୍କୁ ସାଥିରେ ରଖି ମହାପ୍ରଭୁଙ୍କ ସହିତ ଯୁଦ୍ଧ କରିବା ପାଇଁ ସେ ଲାଗିଲା। ଦୈତ୍ୟଙ୍କୁ ଦେଖି ଦଇତାରି ଦେବଙ୍କ ଛଳେ ଯୁଦ୍ଧ କରି, ସେ କଥା ଜାଣି ଖଗପତି ଦେବଙ୍କ ଛଳେ ଉଗ୍ରମୂର୍ତ୍ତି। ପକ୍ଷୀ ପବନ ଘୋର ବାତେ ଗଗନେ ଉଡ଼ିଲେ ଦୈତ୍ୟେ, ତା ଦେଖି ଜଳନ୍ଧର କୋପି ବାଣ ବିନ୍ଧିଲା ଦିଗବ୍ୟାପୀ। ପ୍ରଭୁଙ୍କୁ କଲା ଶର ପୀଡ଼ା ତିଳେ ଧରଣୀ ନାହିଁ ଛିଡ଼ା। ଭୂମି ଗଗନ ଅନ୍ଧକାର ଚଳି ନ ପାରେ ଖଗେଶ୍ୱର। ଯେତେବେଳେ ଗରୁଡ଼ ପୃଷ୍ଠରେ ବସି ମହାପ୍ରଭୁ ଯାଉଛନ୍ତି, ଗରୁଡ଼ର ପକ୍ଷୀର ଡାଳରେ ଯେମିତି ପବନ ସୃଷ୍ଟି ହେଲା, ସବୁ ଛତ୍ରଭଙ୍ଗ ଦେଲେ ଶ୍ୱଶୁରମାନେ। ଦୈତ୍ୟରାଜ ଜଳନ୍ଧର ସେ ନିଜର ତୀର ଏପରି ମାରିଲା ଯେ ଚାରିଆଡ଼େ ଏକଦମ ଅନ୍ଧକାର କରିଦେଲା, ମେଘାଚ୍ଛନ୍ନ କଲା ପରି ଚାରିଆଡ଼େ ଗଲା। ଆଉ ଗରୁଡ଼ ଉଡ଼ିବା ପାଇଁ ସକ୍ଷମ ମଧ୍ୟ ହେଇପାରିଲାନି। ତା ଦେଖି ପ୍ରଭୁ ଚକ୍ରପାଣି ଅସୁର ସରପଥ ହାଣି, ଦିଗ ଦିଶିଲା ଶୋଭାକର ଗର୍ଜି ଧାଇଁଲା ଖଗେଶ୍ୱର। ଗରୁଡ଼ କନ୍ଧେ ଜଗଜ୍ୟୋତି ଦେବଙ୍କ ଛଳେ କୋପମୂର୍ତ୍ତି, ଗଦା ବୁଲାଇ କୋପମାନେ ପିଟିଲେ ଅସୁର ବିମାନେ। ଯେତେବେଳେ ମହାପ୍ରଭୁ ନିଜର ଚକ୍ର ଛେଦନ କରି ଯେତେ ସବୁ ତୀର ମାରୁଥିଲା ଜଳନ୍ଧର, ସେ ସମସ୍ତଙ୍କୁ ଖଣ୍ଡ ବିଖଣ୍ଡ କରି ଯେତେବେଳେ ରାସ୍ତା ମାର୍ଗ ପରିଷ୍କାର ଦେଖାଗଲା, ମହାପ୍ରଭୁ ନିଜେ ତାର ଅସ୍ତ୍ର, ନିଜ ଅସ୍ତ୍ର ଦ୍ୱାରା ସମସ୍ତଙ୍କୁ ନାଶ କଲେ। ଗରୁଡ଼ କନ୍ଧେ ଜଗଜ୍ୟୋତି ଦେବଙ୍କ ଛଳେ କୋପମୂର୍ତ୍ତି, ଗଦା ବୁଲାଇ କୋପମନେ ପିଟିଲେ ଅସୁର ବିମାନେ। ଗଦା ବୁଲେଇକିରି ତାଙ୍କର ସବୁ ଅସୁରମାନଙ୍କର ଯାନ ରଥକୁ ସବୁ ବିମାନକୁ ବାଡ଼େଇକିରି ଭାଙ୍ଗିଦେଲେ ସବୁ ମହାପ୍ରଭୁ। ପ୍ରହାରେ ରଥ ଗଲା ଭାଜି, ଅସୁର ଦେହେ ଶସ୍ତ୍ର ବାଜି, ଜଗତନାଥ କରୁ ଝଡ଼ି ଭୂମି ଉପରେ ଗଦା ପଡ଼ି। ଦେଖି ଅକ୍ରୂର ମହା ଅସୁର ମହାବଳୀ ଗଦିରେ ଗଦା ଘେନିଲା କରେ ତୋଳି। ପିଟିଲା ଖଗେଶ୍ୱର ମୁଣ୍ଡେ ଯେହ୍ନେ କୁଳିଶ ରାଜଦଣ୍ଡେ, ତେନେ ଶବଦ ଘଡ଼ଘଡ଼ି ସୁବର୍ଣ୍ଣ ମୂର୍ଚ୍ଛା ଯାଇ ପଡ଼ି। ଯେତେବେଳେ ଗଦା ବୁଲେଇକିରି ମହାପ୍ରଭୁ ଇଏ କଲେ, ନିଜେ ଜଳନ୍ଧର ଗୋଟେ ଗଦା ଧରିକିରି ଖଗେଶ୍ୱର ଅର୍ଥାତ୍ ଗରୁଡ଼ ମୁଣ୍ଡକୁ ଗୋଟିଏ ପ୍ରହାର କଲା। ଗୋଟିଏ ପ୍ରହାର ଜଳନ୍ଧର ଦେଇଛି ଯେ ସେ ଗୋଟିଏ ମାଡ଼ରେ ଏବଂ ଚାରିଆଡ଼େ ଘଡ଼ଘଡ଼ି ଶବ୍ଦ ଶୁଭାଗଲା। ଯେନେ ଶବଦ ଘଡ଼ଘଡ଼ି ସୁପର୍ଣ୍ଣ ମୂର୍ଚ୍ଛା ଯାଇ, ଗରୁଡ଼ ଜଳନ୍ଧରର ଗଦା ଆଘାତରେ ଗରୁଡ଼ ମୂର୍ଚ୍ଛା ହେଇକିରି ତଳେ ପଡ଼ିଗଲା। କେଡ଼େ ବଳିଆରେ ସେ ଜଳନ୍ଧର, ମାନିବାକୁ ପଡ଼ିବ, ସେ ଈଶ୍ୱରଙ୍କର ଅଂଶରେ ଜାତ। ତା ଦେଖି ଜଗତ ଠାକୁର ଶଙ୍ଖ ଛୁଆଇଁ ତାର ଶିର, ଭୃତ୍ୟକୁ ଦେଲେ ଜୀବଦାନ, ବୋଇଲେ ଯାଅ ନିଜ ସ୍ଥାନ। କ'ଣ କଲେ ତାହେଲେ? ଦେଖିଲେ ଗରୁଡ଼ ନିଜେ ଏମିତି ପଡ଼ିଯାଇଛନ୍ତି ମୂର୍ଚ୍ଛିତ ହୋଇ, ମହାପ୍ରଭୁ ନିଜର ଶଙ୍ଖକୁ ତା ମୁଣ୍ଡରେ ଛୁଆଇ ଦେଲେ। ମୁଣ୍ଡରେ ଯେତେବେଳେ ଛୁଆଇ ଦେଲେ, ସେ ପୁନର୍ଜୀବିତ ପାଇଲା। କହିଲେ, ତୁ ଯା ବାବା, ତୁ ଗଲୁ, ତୋର କିଛି କାମ ନାହିଁ ଏଠି। କ୍ରୋଧେ ଖଡ଼ଗ ଧରି କରେ ପ୍ରହାର କରେ ଜଳନ୍ଧରେ, ଦୈତ୍ୟ ବଞ୍ଚାଇ ମାୟା ପଥେ ବିଷ୍ଣୁଙ୍କୁ ପ୍ରହାରିଲା ମୋଥେ। ଭଗବାନ ଜଳନ୍ଧରର ଆଉ ମହାପ୍ରଭୁଙ୍କର ପୁରା ମୁହାଁମୁହିଁ। ଇଏ ଖଡ଼ଗ ଧରି ତାକୁ ମାରିଲା ବେଳକୁ ଇଏ ମୁଥା ମୁଥି ମରାମରି ହେଲେ। ଜାଣିଥ କ'ଣ ସବୁ ଯୁଦ୍ଧ ଦେଖୁଛ? ଆରେ ଜଳନ୍ଧର, ଏପଟେ ନାରାୟଣଙ୍କର ଯୁଦ୍ଧ ହେଉଛି, କି କଥା ଇଏ? ଦୈତ୍ୟ ବଞ୍ଚାଇ ମାୟା ପଥେ ବିଷ୍ଣୁଙ୍କୁ ପ୍ରହାରିଲା ମୋଥେ, ହତ ଆୟୁଧ ହୋଇ ହରି ଦୈତ୍ୟଙ୍କୁ ଚାରି ଭୁଜ ଧରି। ଦୈତ୍ୟ ଧାଇଲା ବେନି କରେ ପ୍ରହାର ସେ ମାଲ ଯୁଦ୍ଧରେ, ପୁଣି ଭୂମି ଉଭାରି ପୁଣି ଛାଡ଼ି ନିବନ୍ଧେ ଭୁଜ ଭିଡ଼ା ଭିଡ଼ି ପଡ଼ି ପଡ଼ନ୍ତି ମହାଭୋଗେ ଯେହ୍ନେ ସମରେ ବେନି ଭୋଗେ। ଯେମିତି କୁସ୍ତି ହୁଏନି, ଆପଣ କୁସ୍ତି ସବୁ ଦେଖିଛନ୍ତି, ସେମିତି କୁସ୍ତି ହେଲା ଜଳନ୍ଧରର ଆଉ ମହାପ୍ରଭୁଙ୍କର। ହାତକୁ ଧରି, ଗୋଡ଼କୁ ଧରି, ଟେକା ଟେକି ଯେତେ ପ୍ରକାର ଦାଉ ଅଛି ଜାଣିଛନ୍ତି। ମହାପ୍ରଭୁ ତ ସବୁ ଦାଉ ବିଦ୍ୟା ଜଣା। ଆମେ ସିନା ଯୋଡ଼େ ତିନିଟା ଦାଉ ଜାଣି କଳିଙ୍ଗ କେଶରୀ ଡିଷ୍ଟ୍ରିକ୍ଟ ଚମ୍ପିଆନ ହେଉଛେ। ସେ ବିଶ୍ୱ ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ହେଉଛନ୍ତି ଜଗତ ଜିତା। ତେଣୁ ଜଳନ୍ଧର ମଧ୍ୟ ସେପରି ବଳବାନ ହୋଇଥିବାରୁ ମହାପ୍ରଭୁଙ୍କ ସହିତ ତାର ପୁରା ହାତ ଧରାଧରି ବାହୁ ଯୁଦ୍ଧ ମଧ୍ୟ ଚାଲିଲା। ବିଶ୍ରାମ ନ କରନ୍ତି କ୍ଷଣେ କାଳ ବିକାଳ ବିକାଳ ପ୍ରାୟଣେ ଦୈତ୍ୟ ସଙ୍ଗତେ ଦୈତାରୀ ମାଲ ଯୁଦ୍ଧରେ ଅପସରି। ମାଲ ଯୁଦ୍ଧ, ଯେମିତି ମାଲ ଯୁଦ୍ଧ କରନ୍ତି, ଦୈତ୍ୟ ସହିତ ଜଳନ୍ଧର ସହିତ ମହାପ୍ରଭୁ ମାଲ ଯୁଦ୍ଧ କଲେ। ଦୈତ୍ୟ ନହିଲା ଯହୁଁକ୍ଷେ ମନେ ଭାଳନ୍ତି ଦେବରାୟ, ଧନ୍ୟ ବିଧାତା ତୋର କର କମଳା ବାକ୍ୟ ନିରାଧାର। ଯେତେବେଳେ ଯେତେ ଯୁଦ୍ଧ କଲେ ମହାପ୍ରଭୁ କଲେ କ'ଣ ହେବ, ଜଳନ୍ଧରକୁ ହରେଇ ପାରୁନାହାନ୍ତି। ସେ ପୁରା ରେଡ଼ି ଅଛି। ଆଉ କୁସ୍ତି କସରତ କରିକିରି ମହାପ୍ରଭୁଙ୍କର ଈଶ୍ୱରଙ୍କର ଅଂଶରେ ଜନ୍ମ ହେଇଛି। ସେ ପୁରା ରେଡ଼ି। ତେଣୁ ମନେ ପଡ଼ିଲା, କହିଲେ ଆରେ ଧନ୍ୟ ମହାଲକ୍ଷ୍ମୀ ଯାହା କହୁଥିଲେ ସତ, ଏଇଟା ହାରୁନି ମୋ ପାଖରୁ। ଆରେ କେଡ଼େ କେଡ଼େ ଲୋକ ତିଳକ ମାତ୍ରେ ହାରିଯିବା କଥା, ଇଏ କ'ଣ ଯୁଦ୍ଧ କରୁଛି ମୋ ସହିତ? ଧନ୍ୟ ବିଧାତା ତୋର ବର, ବ୍ରହ୍ମା ବର ଦେଇଛନ୍ତି, ସେ ବରରୁ କୁଆଡ଼େ କାଟ ଖାଇବ? ଧନ୍ୟ ବିଧାତା ତୋର ବର କମଳା ବାକ୍ୟ ବିଧି ସାର, ବାରଣ ବାରଣ ବାକ୍ୟ ଯୁଦ୍ଧେ ଆସି ଦୈତ୍ୟକୁ ନ ପାରିଲେ ଆସି, ରଣେ ଝୁଞ୍ଜିଲେ ଦେବରାଜ ଏତେ ବିଚାରି ଦେବରାଜ। ଯୁଦ୍ଧ ଉପେକ୍ଷୀ ଭାବଗ୍ରାହୀ ଦୈତ୍ୟକୁ ପ୍ରୀତି ପଡ଼େ କହି, ହେ ଜଳନ୍ଧର ମହାବୀର ତୁଅଠୁ ବାନ୍ଧବ ଆବର। ଭାରି ଚାଲାକ ତ ମହାପ୍ରଭୁ, ଦେଖିଲେ ଆଉ ଯୁଦ୍ଧରେ ଆଗକୁ ପାରିପାରିବିନି। କ'ଣ କଲେ? ଦୀନବନ୍ଧୁ ମୁରଲୀ ପାଣି କେ ବୁଝିବ ତ ମାୟା କାହାଣୀ, ସବୁ ମାୟାରେ ମାୟା ସିଏ। କ'ଣ କଲେ? କଲେ ଆରେ ବାପା, ବାহ ବାହ ବାରେ ବୀର, ତୁ ତତେ ତୋ ସହିତ ଯୁଦ୍ଧ କରି ମନ ପ୍ରେମ ହେଇଗଲା, ତୁ ପକା ଜୁଆନ, ତୁ ପକା ପହିଲବାନ, ତୁ ବାহ, ତୁ ତ ମୋର ଶଳା ହବୁ, ତୋର ଭଉଣୀ ଲକ୍ଷ୍ମୀ ମୋତେ ବାହା ହେଇଛନ୍ତି, ତୁ ତ ମୋର ସୋଦର, ତୁ ମୋର ପରିବାର ଲୋକ, ତୋ ସହିତ କ'ଣ ଯୁଦ୍ଧ ମୁଁ କରିବି? ଯୁଦ୍ଧ ଉପଖୀ ଭାବଗ୍ରାହୀ ଦୈତ୍ୟକୁ ପ୍ରୀତି ପଡ଼େ କହି, ହେ ଜଳନ୍ଧର ମହାବୀର ତୁ ଅଟୁ ବାନ୍ଧବ ଆମ୍ବର, ଆମ୍ଭେ ଅଶେଷ ଲୋକପତି, ଲକ୍ଷ୍ମୀ ଆମ୍ଭର ପ୍ରିୟବତୀ, ସେ ତ ସମୁଦ୍ର ଅବତାର, ତୁ ବୀର ସାଗର କୁମର, ତେଣୁ ତୁ ଆମ୍ଭର ଶାଳକ, ନ ବୁଝି ଯୁଝିଲୁ ଅନେକ, ଏଥକୁ ନାହିଁ କିଛି ଜଳ, ଆମ୍ଭେ ଜାଣିଲୁ ତୋର ବଳ। କହିଲେ ତୁ ତ ମୋର ଶଳା, ମୁଁ ଯେ କଥା ଜାଣିନଥିଲି ଏବେ ଜାଣିଲି, ଆଉ ତୋ ସହିତ ଗୋଟେ କ'ଣ ଶଳା ସହିତ ଭେଣେଇର ଯୁଦ୍ଧ ହେବ? ବିବାଦ ନାହିଁ କିଛି ଲାଭ, ପ୍ରୀତି ସରମ ପ୍ରୀତି ସେ ପରମ ଦୁର୍ଲଭ, ସନ୍ତୋଷେ ଯାଉ ଅଛୁ ଯାଚୁ ଅଛୁ ବର, ସେ ଇଚ୍ଛା ମାଗତ ଜଳନ୍ଧର। କହିଲେ ଆରେ ତୋ ଉପରେ ମୁଁ ଭାରି ଖୁସି ହେଲି ଜଳନ୍ଧର, ତୁମର ଶଳା, ତୋ ସହିତ ଯୁଦ୍ଧ କଲି, ମୁଁ ଭଲ ଶଳାଟିଏ ପାଇଛି, ପକା ଜୁଆନ ଶଳାଟିଏ, ତୋ ସହିତ ଯୁଦ୍ଧ କରି ମୁଁ ପାରିଲିନି, ଆଉ ତୋ ସାଙ୍ଗେ କ'ଣ ଯୁଦ୍ଧ କରିବି, ଏଇଟା ଅସୁନ୍ଦର ହେବ ଦାଣ୍ଡକୁ। ତୁ ଏବେ ତୋ ଉପରେ ମୁଁ ପ୍ରସନ୍ନ ହେଇଛି, ତୁ କ'ଣ ତୋ ଇଚ୍ଛା ବର ମାଗୁଛୁ ମାଗେ। ସନ୍ତୋଷ ଯାଚୁ ଅଛୁ ବର, ଯେ ଇଚ୍ଛା ମାଗ ଜଳନ୍ଧର। ବିଷ୍ଣୁ ଶ୍ରୀମୁଖେ ଉତ୍ତର ଶୁଣି ବୋଲଇ ଜଳନ୍ଧର, ହେ ପ୍ରଭୁ ମାରେ ଆତ୍ମା ହିତେ, ତୁ ନାଥ ସୁଗଣ ରହିତେ, ଲକ୍ଷ୍ମୀ ସହିତେ ଅଷ୍ଟବିଧି, ତୋ ତୋର ତୋ ଯେ ତାର ପ୍ରଭୁପଣ ସିଦ୍ଧି, ସକଳ ଘେନି ସଙ୍ଗତରେ ବାସ କରିବ ମୋ ପୁରେ, ତୁମ୍ଭକୁ ବନ୍ଧୁ ପଣେ ପାଇ ରହିବି ଶାନ୍ତି ଭାବି ମୁହିଁ, ଅସୁର ମୁଖ ପ୍ରିୟ ବାଣୀ ଶୁଣି ସନ୍ତୋଷ ଚକ୍ରପାଣି। କହିଲା କ'ଣ ତତେ ବର ମାଗିବି, ତୁ ଲକ୍ଷ୍ମୀଙ୍କ ସହିତ ଅଷ୍ଟସିଦ୍ଧିଙ୍କି ନେଇ ମୋରି ଘରେ ଆସି ତମେ ରହ, ମୋର ଆଉ ତୋ ସହିତ ତତେ ଆଉ କ'ଣ ବର ମାଗିବି ବୋଲି କହିଲେ ଜଳନ୍ଧର। ବୋଇଲେ ଶୁଣ ମହାବୀର, ଆମ୍ଭେ ରହିବୁ ତୋର ପୁର, ଲକ୍ଷ୍ମୀ ତୋ ପୁରେ ଥିବ ଯେବେ, ତବେ ଅପୂର୍ବ ସେ କିସ କେବେ। ଏବେ ତୁ ଆମ୍ଭ ବୋଲ କର ଦେବଙ୍କ ଯଥା ଅଧିକାର, ସନ୍ତୋଷ ଦିଅ ତାଙ୍କ ମୂଳେ, ତୋ ଯଶ ରହୁ ଚିରକାଳେ। ଶୁଣି ସନ୍ତୋଷ ଜଳନ୍ଧର ଦେବଙ୍କୁ ଦେଲା ସ୍ୱର୍ଗପୁର। ପୁଣି ଚିନ୍ତିଲେ ଚକ୍ରପାଣି ଆସି ମିଳିଲେ କମଳିନୀ, ତାଙ୍କ ସଙ୍ଗତେ ଅଷ୍ଟନିଧି ସର୍ବସମ୍ପଦ ସୁଖ ସିଦ୍ଧି, ବିଷ୍ଣୁ ଛାମୁରେ ଉପଗତ ଆନନ୍ଦ ଜଳନ୍ଧର ଚିତ। ଭଗ୍ନୀ ଭିଣଇ ଘେନି ସଙ୍ଗେ ନିଜ ଭୁବନେ ଗଲା ବେଗେ, ସିନ୍ଧୁଙ୍କ ଦେଶେ ପରବେଶ ବିଷ୍ଣୁ ନିମନ୍ତେ ଦିବ୍ୟବାସ। ମଣ୍ଡିଲା ଅତି ଯତ୍ନ କରି ବିଜୟ କଲେ ତହିଁ ହରି, ଦେବଙ୍କୁ ଦେଲା ସ୍ୱର୍ଗପୁର, ଆପଣୁ ମର୍ତ୍ତେ ନୃପବର, ବଳିକୁ ତଳପୁର ଦେଇ ଆବରେ ଦୈତ୍ୟଗଣ ଦେଇ ସବୁ ଫେରେଇଦେଲା। ଲକ୍ଷ୍ମୀଙ୍କର ସହିତ ଅଷ୍ଟସିଦ୍ଧିଙ୍କୁ ନେଇ ଗୋଟିଏ ବରୁଣ ରାଜା ନିଜେ ଜଳନ୍ଧର ସମୁଦ୍ର ଭିତରେ ଘରଟିଏ କଲା। ବିଷ୍ଣୁ ଲକ୍ଷ୍ମୀ ଅଷ୍ଟସିଦ୍ଧି ସମସ୍ତଙ୍କୁ ନେଇ ରଖିଲା। ଇନ୍ଦ୍ରଙ୍କୁ ଇନ୍ଦ୍ରର ପଦ ଦେଇଦେଲା, ଦେବତାମାନଙ୍କୁ ସ୍ୱ ସ୍ୱ ଅଧିକାର ସମସ୍ତେ ଦେଇ ଦେଇ ବଳିକୁ ତଳପୁର ଦେଇ ଆବରେ ଦୈତ୍ୟ ଗଣରାଇ ସେ ଯାହା ଅନୁରୂପେ ବାସ ଦେଇ ସବୁକୁ ଦେଲା ତୋଷ, ପ୍ରଜାଙ୍କୁ କଲା ସର୍ବସୁଖୀ, ବେଦେ ପଳାନ ଦେବେ ପଳାନ୍ତି କ୍ଷେତ ବା ଦେଖି। ଏମନ୍ତେ ସିନ୍ଧୁ ରାଜବଳା ଦ୍ୱିତି ବୈକୁଣ୍ଠ ମର୍ତ୍ତ୍ୟ କଲା।
ଦେବେ ଏ ସ୍ୱର୍ଗପୁର ଗଲେ ଯକ୍ଷ ଗନ୍ଧର୍ବ ଗଣେ ତୁଲେ, ଜଳନ୍ଧରକୁ ନିତ୍ୟ ଭେଟି ତା ମନ ଜାଣିଥାନ୍ତି ଖଟି। ନ ପାଇ ବିଷ୍ଣୁ ଦର୍ଶନ ତେଣୁ ଆକୁଳ ତାଙ୍କ ମନ, ସେ ଦୁଃଖ ନିବାରୁ ଯହୁଁ ମୋ ମନ ତାଙ୍କ ପାଦେ ରହୁ। ସଂସାର ଦୁଃଖ ଜୀବନାଶ କହଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଯୁଦ୍ଧ କଥନେ ନାମ ସପ୍ତମାଧ୍ୟାୟ। ଭଜ ରାଧା ଦାମୋଦର ଗୋବିନ୍ଦେ ଭଜ ରାଧେ କୃଷ୍ଣ ଗୋବିନ୍ଦେ ଭଜ ରାଇ ଦାମୋଦର ଗୋବିନ୍ଦେ ଭଜ ରାମ କୃଷ୍ଣ ଗୋବିନ୍ଦେ।